ଗଞ୍ଜାମ ଜିଲ୍ଲା ଭଞ୍ଜନଗରସ୍ଥିତ ଦକ୍ଷିଣ ଘୁମୁସର ବନଖଣ୍ଡ ପକ୍ଷରୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଷଷ୍ଠ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ଆଞ୍ଚଳିକ ବନ ସଂରକ୍ଷକ ସହ ବନ ସଂରକ୍ଷକ, ବନ କର୍ମଚାରୀ, ବନ ସଂରକ୍ଷଣ ସମିତିର କର୍ମକର୍ତ୍ତା, ସଦସ୍ୟ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବିଶେଷ କରି ଜଙ୍ଗଲ ସୁରକ୍ଷା ଏବଂ ଏହାର ଅଧିବାସୀଙ୍କ ଉନ୍ନତି ନିମନ୍ତେ ଗତ ଦିନମାନଙ୍କରେ କ'ଣ ହୋଇଛି ଏବଂ ଆଉ କ'ଣ କ'ଣ ହେବା ଆବଶ୍ୟକ, ସେ ସଂକ୍ରାନ୍ତରେ ସମୀକ୍ଷା ହୋଇଥିଲା। ତୃଣମୂଳ ସ୍ତରରେ ଜଙ୍ଗଲ ସୁରକ୍ଷାକୁ କିଭଳି ବ୍ୟାପକ କରାଯିବ, ସେ ସଂକ୍ରାନ୍ତରେ ମତ ପ୍ରକାଶ ପାଇଥିଲା। ଏହା ବ୍ୟତୀତ ଜଙ୍ଗଲ ସୁରକ୍ଷା ଏବଂ ଅଭିବୃଦ୍ଧି କ୍ଷେତ୍ରରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ସୁଫଳ ଲୋକଙ୍କ ପାଖରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।